କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀବାଟି ପଞ୍ଚାୟତ ଅଧୀନସ୍ଥ ବଡ଼ମୂଳାଇ ଗ୍ରାମରେ ଏକ ରାତ୍ରି ଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଖାଲଙ୍ଗା ଟିମ୍ ଓ ବଡ଼ମୂଳାଇ ବଟଗୋସାଇଁ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ର ଟିମ୍ ଖାଲଙ୍ଗାକୁ 6000 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ ଟିମ୍ ବଡ଼ମୂଳାଇ ବଟାଗୋସାଇଁ ଟିମ୍କୁ 4000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କ୍ରିକେଟ୍ ମ୍ୟାଚ୍କୁ ରଶ୍ମିରଞ୍ଜନ ଜେନା, ପ୍ରତାପ ରାଉତରାୟ, ଚିତ୍ତରଞ୍ଜନ ବାରିକ ଏବଂ କାଳିଆ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ।
ବହୁତ ଖୁସି ଲାଗୁଛି, ଯେହେତୁ ଏତେ ବଡ଼ ଆୟୋଜନ କରିଥିଲେ, ଆମେ ଜିତିଛୁ, ସେଥିପାଇଁ ବହୁତ ଆମେ ଖୁସି। ଆଉ ବଡ଼ମୂଳେଇ ଛୁଆଙ୍କୁ ବହୁତ କୃତଜ୍ଞତା ଜଣାଉଛୁ।
ଟୁର୍ଣ୍ଣାମେଣ୍ଟ ବଢ଼ିଆ ଆୟୋଜନ ହେଇଥିଲା। ଆମକୁ ମଧ୍ୟ ରାତିରେ କୋଅପରେସନ୍ ବହୁତ କରିଛନ୍ତି ଆମର ଆସୋସିଏସନ୍ ଟିମ୍। ଆଉ ଖେଳଟି ବହୁତ ସୁରୁଖୁରୁରେ ହେଇଗଲା। କୋରୋନା ଟାଇମ୍ ବି ସମସ୍ତେ ଦୂରତା ମେଣ୍ଟେନ୍ କରିଥିଲେ ଏବଂ ଆଜି ଆମ ଟିମ୍ ଚମ୍ପିଆନ୍ ହେଇଛି, ବହୁତ ଖୁସି ଲାଗୁଛି।
ଏକ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ, ଯେଉଁଥିରେ ଆମେ ଖାଲଗାଁ ସହିତ ଫାଇନାଲ୍ ଖେଳି ରନର୍ସ ଅପ୍ ପାଇଛୁ। ଆଉ ଏଥିରେ ଆମେ କୋଭିଡ଼ର ପୁରା ନିୟମ ଅନୁଯାୟୀ ଆମେ ପାଳନ କରିଥିଲୁ।
ମୋଟ 24ଟି ଟିମ୍ ଆସିବେ। 24ଟି ଟିମ୍ରୁ ପ୍ରଥମ ଲିଗ୍ରେ 12ଟି ମ୍ୟାଚ୍, 12ଟି ଟିମ୍ ରହିବେ, ଆଉ 12ଟି କଟିଯିବେ। ସେ 12ଟିରୁ କ୍ୱାର୍ଟର ଫାଇନାଲରୁ ଛଅଟି, ତାପରେ ରହିଲେ ତିନୋଟି। ତିନୋଟି ଯେଉଁ ଟିମ୍ ରହିବେ, ଯିଏ ଚମ୍ପିଆନ୍ ଟିମ୍ ହେବ ତାଙ୍କୁ ଆମ କ୍ଲବ୍ ତରଫରୁ 8000 ଟଙ୍କା ସହିତ ଟ୍ରଫି ମଧ୍ୟ ପ୍ରଦାନ।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।